ଶୀତ ଅଧିବେଶନର ତୃତୀୟ ଦିନରେ ଉଭୟ ଗୃହରେ ବିରୋଧୀଙ୍କ ହୋହାଲ୍ଲା। ସାଂସଦଙ୍କ ନିଲମ୍ବନ ବାତିଲ ଦାବିରେ ଧାରଣାରେ ରାଜ୍ୟସଭା ସାଂସଦ। ଲୋକସଭାରେ କଂଗ୍ରେସ ଓ ଟିଏମସି ସାଂସଦ କକ୍ଷ ତ୍ୟାଗ କରିବା ସହିତ "we want ଜଷ୍ଟିସ୍‌ର ନାରା ଦେଇଥିଲେ। ରାଜ୍ୟସଭାରେ 12 ସାଂସଦଙ୍କ ନିଲମ୍ବନ ବିରୋଧରେ ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ସାଂସଦ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରିଷ୍ଠ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଚଳିତ ଶୀତ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ ନେଇ ମୋଦି ବୈଠକ କରିଛନ୍ତି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଆଇନ ମନ୍ତ୍ରୀ କିରଣ ରିଜିଜୁ ଏବଂ ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଉପସ୍ଥିତ ରହିଛନ୍ତି।
इस प्रोटेस्ट का मतलब है कि जिन लोगों को सस्पेंड किया गया है वो कानून बाहर है, संविधान बाहर है, उनको वापस लेना और सस्पेंशन रिवोक करना ये हम चाहते हैं। तो इसीलिए ये सभी सदस्य यहाँ पर इन सॉलिडारिटी ऑफ जो 12 सदस्य निलंबित हुए उनके सपोर्ट में हम बैठे।
Explaining why the arguments to suspend the MPs are simply invalid in terms of the rules of procedure of the Rajya Sabha. And frankly, I think that there is no convincing response from the government. This is an act of brute suspension of democracy, purely in order to stifle dissenting voices, and that is simply wrong. I think the government has to realize that in this country, other voices deserve to be heard than theirs. They are using this parliament as a place where they can pass laws as they wish without any thought or consideration and repeal laws as they wish without any thought or consideration. That's not what this place is for. This place is for discussion. It's for debate. You have to allow people to express their views and you have to consult them. You have to understand the interests of stakeholders.
ଅଧିକ ସୂଚନା ପାଇଁ ଆମ ସହ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସାଂସଦଙ୍କ ନିଲମ୍ବନ ବାତିଲ ଦାବିରେ ହଟ୍ଟଗୋଳ କରିଛନ୍ତି ବିରୋଧୀ, ଧାରଣା ଦେଇଛନ୍ତି।
ଯେଉଁଭଳି ଭାବରେ ଆଜି ତୃତୀୟ ଦିବସ ସଂସଦର ଶୀତକାଳୀନ ସତ୍ରର, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଜାଣିଥିବେ ଯେଉଁଭଳି ଭାବରେ 12 ଜଣ ରାଜ୍ୟସଭାର ଯୋଉ ମେମ୍ବର ମାନଙ୍କୁ ଯେଉଁଭଳି ଭାବରେ ସସ୍ପେନସନ କରାଯାଇଛି ଟୋଟାଲ ଶୀତକାଳୀନ ଅଧିବେଶନରୁ, ସେଇ ଦୃଷ୍ଟିରୁ କଂଗ୍ରେସର ନେତାମାନେ ଆପଣ ଶୁଣୁଥିଲେ, ମଲ୍ଲିକାର୍ଜୁନ ଖର୍ଗେ ହୁଅନ୍ତୁ ବା ଶଶି ଥରୁର ହୁଅନ୍ତୁ, ସେମାନେ ସମସ୍ତେ ଗୋଟିଏ ଗାନ୍ଧୀ ମୂର୍ତ୍ତି ପାଖରେ, ସଂସଦ ବାହାରେ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ଆସି ଧାରଣା ପ୍ରଦର୍ଶନରେ ବସିଛନ୍ତି ଏବଂ ତାଙ୍କର କହିବା କଥା ଯେ ଏଇଟା ଗଣତନ୍ତ୍ରର ହତ୍ୟା କରାଯାଇଛି ଆଉ ଯେ ପର୍ଯ୍ୟନ୍ତ ଏଇ 12 ଜଣଙ୍କର ସସ୍ପେନସନ ୱାପସ ନ ହେଇଛି ସେ ପର୍ଯ୍ୟନ୍ତ ସେ ପାର୍ଲାମେଣ୍ଟର କାମକାଜ ଚଳେଇ ଦେବେ ନାହିଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ରାଜ୍ୟସଭାର ଚେୟାରମ୍ୟାନ ଭେଙ୍କୟା ନାଇଡୁ କହିଛନ୍ତି ଯେ ଏଟା ରୁଲ ବୁକ୍ ଅନୁସାରେ ହେଇଛି ଏବଂ ଗୃହ ସସ୍ପେନସନ କରିଛି, ଯୋଉମାନେ ଗୃହରେ କିଛି ଯୋଉଭଳି ଭାବରେ କାର୍ଯ୍ୟ କରିଥିଲେ ସେଟା ତାଙ୍କର ସେଥିପାଇଁ ତାଙ୍କୁ ଦଣ୍ଡ ମିଳିଛି। ଏବଂ ପ୍ରହ୍ଲାଦ ଯୋଶୀ ଯୋଉଭଳି ଭାବରେ ଯିଏ ଅଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ତାଙ୍କର କହିବାର ଥିଲା ଯେ ଯଦି ସଂସଦ ମାନେ ଏଇ ସଂସଦ ମାନେ ଭୁଲ ମାଗନ୍ତି ତାହେଲେ କିଛି ବିଚାର କରାଯାଇପାରିବ। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରିଷ୍ଠ ନେତାମାନଙ୍କ ସହିତ, ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ଆଲୋଚନା ନିଶ୍ଚିତ ଭାବରେ କରିଛନ୍ତି ଏବଂ ଶୀତ ଅଧିବେଶନ ପାଇଁ କଣ କଣ ରଣନୀତି ସରକାରଙ୍କର ରହିବ ସେ ଦୃଷ୍ଟିରୁ ଆଲୋଚନା ପ୍ରଧାନମନ୍ତ୍ରୀଙ୍କର ହେଇଛି ବରିଷ୍ଠ ମନ୍ତ୍ରୀଙ୍କ ସହିତ କ୍ୟାବିନେଟର। ଏବଂ ଏକଡ଼େ 12 ଜଣ ସଂସଦ ନିଲମ୍ବନ ଘଟଣା ନେଇ କଂଗ୍ରେସ, ସିପିଆଇ, ସିପିଏମ ଏବଂ ଅଲଗା ଅଲଗା ଦଳର ସଦସ୍ୟମାନେ, ଟିଏମସିର ମଧ୍ୟ, ଟିଆରଏସ୍ ର ସଦସ୍ୟମାନେ ମଧ୍ୟ ସେମାନେ ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ପ୍ରଦର୍ଶନ ଦେଇ ତାଙ୍କର ଗୋଟିଏ ଡିମାଣ୍ଡ ଯେ ଯେପର୍ଯ୍ୟନ୍ତ ସଂସଦ ମାନଙ୍କର ଯୋଉ ସସ୍ପେନସନ ସେଟାକୁ ରିଭୋକ ନ କରାଯାଇଛି ସେ ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାରର କାର୍ଯ୍ୟ କରେଇ ଦେବେନି। ବିରୋଧୀଙ୍କର ହୋ ହଲ୍ଲା ଜାରି ରହିଛି। ଏକଡ଼େ ସରକାରଙ୍କ ତରଫରୁ ରଣନୀତି ପ୍ରସ୍ତୁତ ହଉଛି, ଏକଡ଼େ ବିରୋଧୀ ସମସ୍ତ ଏମପି ମାନେ ସେମାନେ ବାହାରକୁ ଆସି ଶଶି ଥରୁର ହୁଅନ୍ତୁ, ମଲ୍ଲିକାର୍ଜୁନ ଖର୍ଗେ ହୁଅନ୍ତୁ ବା ଅଧୀର ରଞ୍ଜନ ଚୌଧୁରୀ ହୁଅନ୍ତୁ, ସେମାନଙ୍କର ଧାରଣା ପ୍ରଦର୍ଶନ ଜାରି ରହିଛି। ୟାରି ଭିତରେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟର କାମ କାର୍ଯ୍ୟ ଅଚଳ ରହିଛି ବୋଲି ଆମେ କହିପାରିବା। ବିରୋଧୀ କହୁଛନ୍ତି ଲୋକତନ୍ତ୍ରର ହତ୍ୟା ହେଇଛି, ଲୋକତନ୍ତ୍ର ବଚାଅ, କିନ୍ତୁ ସରକାରଙ୍କର କହିବା କଥା ଯେ ରୁଲ ବୁକରେ ଯାହା କିଛି ରହିଛି ସେଇ ଅନୁସାରେ ଡିସିସନ ହେଇଛି, ଏମାନେ ନିଶ୍ଚିତ ଭାବରେ ସସ୍ପେନସନ ହେଇଛନ୍ତି।
ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସରକାର ଏବଂ ବିରୋଧୀଙ୍କର ଯୋଉ ଟକରାव ସେଟା ନିଶ୍ଚିତ ଭାବରେ ବଢିଛି। ସେଟା ପାର୍ଲାମେଣ୍ଟର ପଟଲରୁ ଆରମ୍ଭ କରି ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ଆଗରେ, ପାର୍ଲାମେଣ୍ଟ ପରିସର ଭିତରେ,
ନିହାତି ପାର୍ଲାମେଣ୍ଟ ପରିସର ଭିତରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ସାଂସଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।